ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ପକୋଡ଼ାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଚିକେନ ପକୋଡ଼ାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିକେନ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଚିକେନ ନେଇଛି। ମୁଁ ଏଠି ଚିକେନ ବୋନ୍ ସହିତ ନେଇଛି। ଆପଣ ଚାହିଁଲେ ବିନା ବୋନ୍ ସହିତ ବି ଚିକେନ ନେଇପାରିବେ। କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏବେ ଚିକେନରେ କଞ୍ଚା ଲଙ୍କା ଛେଚିକି ଦେବା, ଅଦା ରସୁଣ ବଟା ଦେବା, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା, ଲୁଣ ଦେବା। କାଟିକି ରଖିଥିବା ଧନିଆ ପତ୍ର, ଭୃସଙ୍ଗ ପତ୍ର ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନ ମସଲା ସହିତ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଗୋଟେ ଅଣ୍ଡାର ଧଳା ଅଂଶ ଦେବା। ଚିକେନ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଚାଉଳ ଗୁଣ୍ଡ 1/4 କପ୍ ଦେବା। ଏବେ ବେସନ 3/4 କପ୍ ଦେବା। ଏବେ ଚିକେନ ସହିତ ଚାଉଳ ଗୁଣ୍ଡ, ବେସନ ଭଲ ଭାବରେ ମିଶାଇ ନେବା। ମୁଁ ଚିକେନ ଗୋଳେଇବା ସମୟ ଭିତରେ ମୁଁ ତେଲ ବସେଇ ଦେଇଛି ଗ୍ୟାସ୍ ଉପରେ। ମନେ ରଖିବେ, ଚିକେନ ଯେତେବେଳେ ଛାଣିବେ ତେଲ ଗରମ ଥିବ, କିନ୍ତୁ ମିଡ଼ିୟମ ଫ୍ଲେମ୍ରେ ଛାଣି ନେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚିକେନ ଛାଣି ନେବା। ଆପଣମାନେ ଥରେ ଏଇଭଳି ପ୍ରୋସେସରେ ଚିକେନ ପକୋଡ଼ା ପ୍ରସ୍ତୁତ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଚିକେନ ପକୋଡ଼ାର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ।